ମୁଁ ତ ଚାହିଁବି ଯେ ଗୋଟେ ପରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହଉ।
ବାସ୍, ଆମେ ସମସ୍ତଙ୍କ ସେଇ ପରିବାରଙ୍କ ସାଙ୍ଗରେ ଅଛୁ, ଏହା ହିଁ ଚାହିଁବି।
ସବୁବେଳେ ଲୋକଙ୍କୁ ହସେଇବା ପାଇଁ ଗୋଟେ ସ୍ମାଇଲ୍ ପ୍ଲିଜ୍ର ଯେଉଁ ଆହ୍ୱାନ ଦେଉଥିଲେ, ତା ଭିତରେ ଆଜିର ଏ ପ୍ଲେଟା କ'ଣ ଆପଣଙ୍କ ମୁହଁରେ ସତରେ ହସ ଦେଇପାରୁଥିଲା?
ଆଜିର ଏଇ ପ୍ଲେ ଆମ ମୁହଁରେ ହସ ଦେବା ପାଇଁ ନୁହେଁ, ବରଂ ଆମକୁ ଜତେଇବା ପାଇଁ ଯେ ଷ୍ଟାଣ୍ଡ ୟୁନାଇଟେଡ୍ ଆଉ ଷ୍ଟେ ଷ୍ଟ୍ରଙ୍ଗ। ତ ଯେତେବେଳେ ଆମେ ସମସ୍ତେ ଏକାଠି ହେବା, ତାହେଲେ ଆମେ ଆମର ଏକତା ହିଁ ବଳ ହେବ। କାହିଁକିନା ଏଇ ଏକତାକୁ ହିଁ ଭାଙ୍ଗିବା ପାଇଁ ଯାହା କାଶ୍ମୀରରେ ଘଟିଲା, ଯେଉଁ ଶକ୍ତି ୟା ପଛରେ ଅଛି, ସେଇଟା କେବଳ ଗୋଟେ ଉଦ୍ଦେଶ୍ୟରେ ଯେ କେମିତି ଆମ ଭିତରେ ହିନ୍ଦୁ ମୁସଲିମ ଏଇଭଳିଆ ଚିନ୍ତା ଆସିବ, ଆଉ ଆମେ କେମିତି ପରସ୍ପର ସହିତ ଲଢ଼େଇ କରିବା ଆଉ ଖଣ୍ଡ ବିଖଣ୍ଡିତ ହେଇଯିବ ଏ ଭାରତ, ଯେଉଁଟା ମାନେ ଏତେ ସୁନ୍ଦର ଏକତାର ପରିଚୟ ଦିଏ। ତ ସେଇଭଳି ଗୋଟେ ବାର୍ତ୍ତା ଯେତେବେଳେ ସେମାନେ ଦେବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସେମାନେ ଯେତେ ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ ବି ଭାରତର ଏକତା କେବେ ବି ଖଣ୍ଡ ବିଖଣ୍ଡିତ ହେବ ନାହିଁ, ବରଂ ସେମାନଙ୍କର ଯେଉଁ ଶକ୍ତି ଅଛି ତାକୁ ବଂଶରୁ ନିପାତ କରିବେ ଆମର ସେନାର ଶକ୍ତି।
ଭାରତର ଆଗାମୀ ପଦକ୍ଷେପ କ'ଣ ରହିବା ଦରକାର?
ମୁଁ ତ ଚାହିଁବି ଯେ ଗୋଟେ ପରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହଉ ଆଉ ଏଇଭଳି ଯେଉଁ ବର୍ବର କାଣ୍ଡ ଘଟଉଥିବା ମାଷ୍ଟର ମାଇଣ୍ଡ ସେମାନେ ଦଣ୍ଡ ପାଆନ୍ତୁ। ଏ ଛୋଟିଆ ଗୋଟେ ଦୁଇଟା ସୋଲଜର ଯେଉଁମାନେ ତାଙ୍କର ଫ୍ରଣ୍ଟ ଫେସ୍, ସେମାନଙ୍କୁ ମାରିକି ବିଶେଷ କିଛି ଲାଭ ହେବନି। ତାଙ୍କର ମାଷ୍ଟର ମାଇଣ୍ଡକୁ ମାରିବା ଦରକାର। ଆମେ ଜାଣିଛେ ତାଙ୍କର ଉତ୍ପତ୍ତି କେଉଁଠି। ତ ବାସ୍ ଅପେକ୍ଷା ରହିଲା କିଛି ସର୍ଜିକାଲ ଷ୍ଟ୍ରାଇକ୍ର। Thank you.
ଯବାନମାନଙ୍କ ତ ମନୋବଳ ସୁଦୃଢ଼ ହେବ, ଆଉ ତା ସହିତ ମୁଁ କହିବି ଆଜି ପ୍ରତ୍ୟେକ ଭାରତୀୟଙ୍କୁ ଏକ ହେଇକି ଛିଡ଼ା ହେବାର ସମୟ ଆସିଛି। ଆମ ଭିତରେ ଯେମିତି କୌଣସି ଭେଦଭାବ ନ ରହୁ। ଯେତେବେଳେ ଆମ ଭିତରେ ଗୋଟେ ଏକତା ରହିବ, ସେତେବେଳେ ଶତ୍ରୁକୁ ଫାଇଟ୍ କରିବା ପାଇଁ କି ଆହୁରି ସୁବିଧା ହେବ। ବୋଧହୁଏ ଏଇଭଳି ସିଚୁଏସନ୍ ଆଉ କେବେ ଆଗକୁ ଆସିବ ନାହିଁ, ଏଇଟା ବି ଆମେ ସମସ୍ତେ ପ୍ରାର୍ଥନା କରିବା। ତେଣୁ ସ୍ମାଇଲ୍ ପ୍ଲିଜ୍ ତରଫରୁ NCC cadets ମାନଙ୍କ ସହିତ ଏଇ ଯେଉଁ ଆଜି ଗୋଟେ ନୁକ୍କଡ଼ ନାଟକଟି ହେଲା, ଏଇଟା ସେଇ ଦିନର ଘଟଣାକୁ ଆମେ ଦୋହରାଇବାକୁ ଚେଷ୍ଟା କଲୁ ଗୋଟେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ। ଆଉ ବାସ୍, ଆମେ ସମସ୍ତଙ୍କ ସେଇ ପରିବାରଙ୍କ ସାଙ୍ଗରେ ଅଛୁ, ଏହା ହିଁ ଚାହିଁବି କହିବି। Thank you.
ଘଟଣାଟା ପହଲଗାଁରେ ହେଲା, ସମଗ୍ର ଭାରତର ଆତ୍ମାକୁ ଦୋହଲେଇ ଦେଇଛି। ଯେତେବେଳେ କାଶ୍ମୀରରେ ଶାନ୍ତି ଫେରି ଆସୁଥିଲା, ଟୁରିଷ୍ଟ ମାନେ ଯାଉଥିଲେ, ସେତେବେଳେ ଏ ଘଟଣା ଘଟିକରି ଗୋଟେ ବହୁତ ବଡ଼ ବିଘ୍ନ ସୃଷ୍ଟି କରିବାକୁ ଟେରରିଷ୍ଟ ମାନେ ଚେଷ୍ଟା କରିଛନ୍ତି ଏବଂ ଆମେ ଜାଣି ସାରିଲାନି ଯେ ସେଟା ପାକିସ୍ତାନ ସପୋର୍ଟରେ ହେଉଛି। ତେଣୁ ଆମେ ଯେତେ ତାକୁ ପ୍ରତିବାଦ କରିପାରିବା। ଆଜିର ଏଇ ଯେଉଁ NCC cadet ମାନେ ଆସିଛନ୍ତି, ସ୍ମାଇଲ୍ ଫାଉଣ୍ଡେସନ୍ ଆଗେଇ ଆସିଛି, ଏଇଟା ସ୍ୱଇଚ୍ଛା ଏବଂ ମୁଁ ଆଶା କରୁଛି ସମଗ୍ର ଭାରତବର୍ଷରେ ଏମିତି ପ୍ରୋଟେଷ୍ଟ ହେଉଥିବ। ଆମ ଯେଉଁ ଟୁରିଷ୍ଟ ମାନେ ହତ୍ୟାର ଶିକାର ହେଇଛି, ତାଙ୍କର ପରିବାର ବର୍ଗ ପ୍ରତି ଆମେ ସମବେଦନା ଜଣାଉଛୁ, ସମଗ୍ର ଭାରତବର୍ଷକୁ ସମବେଦନା ଜଣାଉଛୁ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାର ଗୋଟେ ଦୃଢ଼ ଜବାବ ଦିଆଯାଉ।
ଦେଶକୁ ଜଣାଇବାକୁ ଚାହୁଁଛୁ କି NCC, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼, ଇଣ୍ଡିଆର ନୁହେଁ, ପୁରା ଦେଶର ସବୁଠୁ ବଡ଼ ୟୁଥ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍। 20 ଲକ୍ଷରୁ ଉର୍ଦ୍ଧ୍ୱ NCC cadet ଆମ ସହିତ ଅଛନ୍ତି ପୁରା ଦେଶରେ। ସମସ୍ତ NCC କ୍ୟାଡେଟ୍କୁ ଆଉ ଯୁବାପିଢ଼ିକୁ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଏଭଳିଆ ଯେଉଁ କାମ ହେଇଛି, ଯେଉଁଟା ପହଲଗାମରେ ହେଇଛି, ସେଇଟା ବହୁତ ନିନ୍ଦନୀୟ। ସେଭଳିଆ ଜିନିଷ କେବେ ହେବା କଥା ନୁହେଁ ନା ଆମେ ଯୁବାପିଢ଼ି ହିସାବରେ ସେମିତି କେବେ ହେବାକୁ ଦେବା କଥା। ତେଣୁ ଆମେ ସମସ୍ତେ ଛିଡ଼ା ହେବାକୁ ଚାହୁଁଛୁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କ ପରିବାରଗଣ ସହିତ। ତା ଛଡ଼ା ଆମେ ସେ କଥା ବି କହିବାକୁ ଚାହୁଁଛୁ ସମସ୍ତଙ୍କୁ କି ଆଜିର ଯୁବା, ଓଡ଼ିଶାର ଯୁବା, NCCର ଯୁବା ଦେଶ ସହିତ ଅଛି। ଦେଶ ଯେତେବେଳେ ସେମାନଙ୍କର ମୂଳ ନିପାତ କରିବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଖଡ଼ା ରହିବୁ, ଆମେ ତାଙ୍କ ଛିଡ଼ା ରହିବୁ। ଆମେ we stand in solidarity with the victims and their families and against the perpetrators of terror. We will not accept this. India will never accept this.
ଆଜି କେତେ ପିଲା NCCରେ ଭାଗ ନେଇଥିଲେ?
500ରୁ 600, 600ରୁ ପାଖାପାଖି ଉର୍ଦ୍ଧ୍ୱ ପିଲା ଏଠି ଆସିଛନ୍ତି। ସମସ୍ତେ ନିଜ ଇଚ୍ଛାରେ ଆସିଛନ୍ତି। ବହୁତ ଖୁସି ଅନୁଭବ ବି କରୁଛନ୍ତି, କାରଣ ଏଇଭଳିଆ ଜିନିଷ ଗୋଟେ ତାଙ୍କର ଯେଉଁ ମନରେ ଅଛି, ସେମାନେ ଆଜିକା ଯୁବା, ଆଉ ଯେମିତି ମୁଁ ସଦାବେଳେ କୁହେ, 10 ବର୍ଷ ଭିତରେ ଦେଶ ସବୁଠୁ ୟଙ୍ଗେଷ୍ଟ ନେସନ୍ ହେବ। ୱିଦିନ୍ 10 ଇୟର୍ସ 15ରୁ 35 ଭିତରେ ପୁରା ବିଶ୍ୱରେ ସବୁଠୁ ଅଧିକ ଲୋକ ଇଣ୍ଡିଆରେ ଥିବେ। ତେଣୁ ସେଇ ଟାଇମ୍ରେ ଆଜିର ଯୁବା ଯଦି ଏଇ ଜିନିଷକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ନିଶ୍ଚିତ ତାର କିଛି ନା କିଛି ଭଲ ସଦ୍ୟୁ ପରେ ନେକ୍ସଟ ଫ୍ୟୁଚରରେ ହେବ ନିଶ୍ଚିତ ଆଜ୍ଞା।